ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି। ଏ କଥାଟା ଶୁଣି ସାରିଲା ପରେ I କାଣ୍ଟ କଣ୍ଟ୍ରୋଲ ମାଇ ସେଲ୍ଫ।
କଣ ହେଇଛି ବାଦଲ?
ମମି!
ତୁ ଏମିତି ବିବ୍ରତ ହଉଛୁ?
ମମି!
କଣ ହେଇଛି?
କଥାଟା ଶୁଣିଲେ ତୁ ବି ଟଲରେଟ୍ କରିପାରିବୁନି। ଜାଣିଛୁ, ଡାଡ୍ ଗୋଟେ ଖୁନି ଆସାମୀ ମର୍ଡରର ଝିଅକୁ ଏ ଘରକୁ ଧରିକି ଆସୁଛନ୍ତି। ତାକୁ ଏଠି ରଖିବେ ବୋଲି ନିଷ୍ପତ୍ତି ନେଇ ସାରିଛନ୍ତି।
କଣ ହେଲା? ମର୍ଡର ଖୁନି ଆସାମୀ ଝିଅ?
ନିହାତି ଥାର୍ଡ ଗ୍ରେଡ୍ ଝିଅଟା ମମି, ବ୍ରାଉନ ସୁଗାର ବେପାର କରୁଛି। ମମି, ଆମ ଘରୁ କେତେ ବଡ଼ ବଡ଼ ଲୋକ ଯିବା ଆସିବା କରୁଛନ୍ତି। ସେ ଝିଅ ଏ ଘର ରହିଲେ ଆମ ଘରର ମାନ ସମ୍ମାନ ସବୁ ରହିବଟି।
ଓହୋ, ତୋର ଏତେ ବ୍ୟସ୍ତ ହବା ଦରକାର ନାହିଁ। ସେ ଝିଅ ଆଗ ଏ ଘରକୁ ଆସୁ, ତୁ ଦେଖିବୁନି ମୁଁ କେମିତି ଏ ଘରେ ମହାଭାରତ ସୃଷ୍ଟି କରିବି।
ତୁ ଯାହା କରୁଛୁ କର, ମୋର କିନ୍ତୁ ଫାଇନାଲ ଡିସିସନ, ସେ ଝିଅ ଏ ଘରେ ରହିଲେ ମୁଁ ସିଧା ଏ ଘର ଛାଡ଼ି ଚାଲିଯିବି।
ଓହୋ ବାଦଲ, ତୁ ଆଗେ ଘରକୁ ଯା। ଏ ବବିତା ଛୋଟରାୟ ଥିବା ଯାଏ ସେ ଝିଅ ତ ଏ ଘରେ ରହିବା ଦୂରର କଥା, ସେ ଏରୁଣି ବନ୍ଧ ନେଇପାରିବନି। ଯା।
ଓକେ ମମି।
ଭିତରକୁ ଯା।
ଆସୁଛି।
ଆ ଗୌରିଆ, ଯା, ଭିତରକୁ ଯା।
ଠିଆ ହୁଅ। ଭିତରକୁ ଯିବା ପୂର୍ବରୁ କୁହ, ସେ ଝିଅ କିଏ? ମୁଁ ତମକୁ ପଚାରୁଛି, ସେ ଝିଅ ଏ ଘରେ ରହିବ କାହିଁକି?
ଧରି ନିଅନ୍ତୁ ମା, ମୋର ଏ ଦୁନିଆରେ କେହି ନାହାନ୍ତି।
ଇ ଗୌରୀ!
ସମସ୍ତେ ଥାଇ ସୁଦ୍ଧା ମୁଁ ନିଜର ବୋଲି କାହାକୁ କହିପାରୁନି। ମୁଁ ଗୋଟେ ଅନାଥିନୀ ମା।
ଏ ମା!
କଣ କହିଲୁ? ଅନାଥିନୀ? ଏଇଟା କଣ ଅନାଥ ଆଶ୍ରମ ନା ଧର୍ମଶାଳା? ଯିଏ ଚାହିଁବ ସିଏ ଏଠି ରହିବ।
ନାଇଁ ମା, ନାଇଁ। ଯାହାର ଏ ଦୁନିଆରେ କେହି ନାହାନ୍ତି, ସେ ତା ନିଜ ପେଟ ପୋଷିବା ପାଇଁ କୋଉଠି ନା କୋଉଠି ତ ଚାକରାଣୀ ହେଇକି ରହିପାରିବ।
କଣ କହିଲୁ? ତୁ ଚାକରାଣୀ ରହିବାକୁ ଆସିଛୁ?
ହଁ ମା।
ହେ ଶୁଣ, ତୋ ପାଇଁ ଏ ଘରେ କିଛି କାମ ନାହିଁ। ଯା, ଯେତେ ଶୀଘ୍ର ପାରୁଛୁ ପଳାଠୁ।
କାହିଁକି? କାହିଁକି ସେ ପଳେଇବ?
କାହିଁକି ନା ଏଇଟା ହଉଛି ଏସପି ଅବିନାଶ ଛୋଟରାୟଙ୍କ ଘର। ଏଠି ନୀତି ନିୟମ ଅନୁଶାସନ ହଉଛି ବଡ। ମଦ ପିଇଥିବା ପୁଅ ଯଦି ଏ ଘରେ ରହି ନ ପାରିଲା, ମର୍ଡର କରିଥିବା ଝିଅ ଏ ଘରେ ରହିବ କେମିତି?
ମା!
Shut up! ମା ନୁହେଁ, ମ୍ୟାଡାମ ବୋଲି କହ।
ଏଇ ଝିଅ ମର୍ଡର କରିଛି, ମିଛ କଥା। ତମେ ଭୁଲ ଶୁଣିଛ।
ଏ ଦୁନିଆରେ ସମସ୍ତେ ଭୁଲ କହିପାରନ୍ତି, ହେଲେ ମୋ ବାଦଲ ମତେ କେବେ ଭୁଲ କହିପାରିବନି।
ଓ, ତାମାନେ ଏଇ ଝିଅ ମର୍ଡର କରିଛି ବୋଲି ବାଦଲ ତମକୁ କହିଛି?
ଆଉ ଏକଥା ବି କହିଛି, ଏଭଳି ଥାର୍ଡ ଗ୍ରେଡ ଝିଅ ଏ ଘରେ ରହିଲେ ସେ ଘର ଛାଡି ଚାଲିଯିବ।
ତାହେଲେ ମୁଁ କହିବି ଏଇ ଝିଅ ମର୍ଡର କରିନି, ମର୍ଡର କରିଛି ତମ ପୁଅ ବାଦଲ।
ହ୍ୱାଟ? ମୋ ପୁଅ ମର୍ଡର କରିଛି?
ୟେସ୍, ତମ ପୁଅ ମର୍ଡର କରିଛି। ସେଦିନ ରାତିରେ ମର୍ଡର କରି ଏ ଝିଅ ହାତରେ ସେ ରିଭଲଭର ପାଟା ଧରି ଦେଇ ଖସି ଯାଇଛି। ଆଉ ସେ ଝିଅ ଏଠି ରହିଲେ କାଲି ତାକୁ ଦେଖିଲେ ଚିହ୍ନିଦେବ, ସେଇଥିପାଇଁ ସେ ରହିବନି ବୋଲି କହୁଛି।
ଆଚ୍ଛା, ମୋ ପୁଅକୁ ମର୍ଡର ଆସାମୀ ସଜେଇଛି ବୋଲି ତମେ ତାକୁ ଏ ଘରେ ରଖିବାକୁ ନେଇ ଆସିଛ ତ? ଠିକ ଅଛି, ବର୍ତ୍ତମାନ ମୁଁ ମୋ ବାଦଲକୁ ଡାକୁଛି। ବାଦଲ, ବାଦଲ, ବାଦଲ!
ଗୌରୀ।
ବାବୁ।
ସେଦିନ ରାତିରେ ତୋ ଯେ ରିଭଲଭର ୱାଟର ଧରି ଯାଇଥିଲା, ତୁ ତାକୁ ଚିହ୍ନି ପାରିବୁ?
ହଁ ବାବୁ, ମୁଁ ତାକୁ ଭଲ କରି ଦେଖିଛି। ଦେଖିଲେ ନିଶ୍ଚୟ ଚିହ୍ନି ପାରିବି।
ମତେ ତୁ ଠିକ କରି କହ।
ବାବୁ।
ତାକୁ ଦେଖିଲେ ଚିହ୍ନି ପାରିବୁ ତ?
ହଁ ବାବୁ, ମୁଁ ତାକୁ ଦେଖିଲେ ନିଶ୍ଚୟ ଚିହ୍ନି ପାରିବି।
ଠିକ ଅଛି।
କଣ ହେଲା ମମି?
ବାଦଲ, ତୋ ଡାଡ କହୁଛନ୍ତି ତୁ କୁଆଡ଼େ ସେଦିନ ନିଜେ ମର୍ଡର କରି ଆ ହାତରେ ଆଟେଚ୍ ଧରେଇ ଦେଇଥିଲୁ। ଏକ ଚିନ୍, ଭଲ କରି ଚିନ୍ ବାଦଲ।
ମମି।
ମୁଁ ତ ମମି ପଚାରୁଛି, ସତ କହ, ତୁ କଣ ସେଦିନ ଏଇ ଝିଅ ହାତରେ ଆଟେଚ୍ ଧରେଇ ଦେଇଥିଲୁ?
ଆରେ, ସେପଟକୁ ମୁହଁ ବୁଲେଇ କଣ, ଏପଟକୁ ମୁହଁ ବୁଲା। ଗୌରୀ।
ବାବୁ।
ତୋର ଭୟ କରେ କିଛି ନାହିଁ, ତୁ ନିର୍ଭୟରେ କହ, ଇଏ କଣ ସେଇ ବାବୁ?
ନାଇଁ ବାବୁ, ଇଏ କାହିଁକି ସିଏ ହେବେ? କେତେ ବଡ଼ ଘରର ପୁଅ ଇଏ। ଇଏ ମଣିଷ ମାରିଲେ ଆପଣଙ୍କ ସମ୍ମାନ ତଳେ ପଡ଼ିଯିବନି?
ହେଲା ତ, ଏଥର ମନ ଶାନ୍ତି ହେଇଗଲା ତ?
କରିପାରିଲ। ଗୋଟେ କ୍ରିମିନାଲ ଆଗରେ ଏ ଘର ମାନ ସମ୍ମାନ ଇଜ୍ଜତକୁ ପଦାରେ ପକେଇବାକୁ ତମକୁ ଟିକେ ଖରାପ ଲାଗିଲାନି?
ମ୍ୟାଡାମ!
Shut up! ଯା, ଯେତେ ଶୀଘ୍ର ପାରୁଛ ଘରୁ ପଳା କହୁଛି।
ନା, ସେ ଘରୁ ଯିବନି।
ସେ ଘରୁ ନିଶ୍ଚୟ ଯିବ। ମୋ ପୁଅ ସିନାକୁ ମର୍ଡର ଆସାମୀ ସଜାଇଥିଲା ବୋଲି ତମେ ଆକୁ ଏ ଘରେ ରଖିବାକୁ ନେଇ ଆସିଥିଲ। ହେଲେ ସେ ତ ନିଜେ ମୁହଁ ଖୋଲି ମନା କଲାଣି, ସିଏ ଆଉ ଏ ଘରେ ରହିବ କାହିଁକି? ବାଦଲ, ଆରେ ତୁ ସେଦିନ ପୁରା ଟିକିଏ ମଦ ପିଇ ଦେଇଥିଲୁ ବୋଲି ତୋ ଡାଡ ତତେ ଘରୁ ବାହାର କରିଦେବାକୁ କହୁଥିଲେ। ଆଜି ମୁଁ ତୋ ଡାଡଙ୍କ ସାମ୍ନାରେ କହୁଛି, ଏଇଟାକୁ ଧକ୍କା ମାରି ବାହାର କରିଦେ।
ମମି!
ଆରେ ମମି ମମି କଣ ହଉଛୁ? ଏଇଟାକୁ ଧକ୍କା ମାରି ନେଇ ଥାନାରେ ପହଞ୍ଚେଇ ଦେ।
ନାଇଁ ନାଇଁ ବାବୁ, ମତେ ଥାନାକୁ ନିଅନ୍ତୁନି, ବରଂ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ହଁ, ମୁଁ ତତେ ନେଇଯିବି, ହେଲେ ଥାନାକୁ ନୁହଁ, ଆମ ଘର ଭିତରକୁ।
ହଁ।
ବାଦଲ!
ମମି, ସେ ଘରେ ରହୁ। ବିଚାରୀର ଦୁନିଆରେ କେହି ନାହାନ୍ତି। ଏଠୁ ଚାଲିଗଲେ ସେ ରହିବ କୋଉଠି? ପ୍ଲିଜ ମମି, ତାକୁ ଏ ଘରେ ରହିବାକୁ ଦେ ପ୍ଲିଜ।
ଆରେ ବାଦଲ, ତୁ ଏଇ ଟିକେ ଆଗରୁ କହୁଥିଲୁ ସିଏ ଘରେ ରହିଲେ ତୁ ଏ ଘରେ ରହିବୁନି। ଆରେ ସାଙ୍ଗେ ସାଙ୍ଗେ ତୁ ପଲଟି ପଡ଼ିଲୁ କେମିତି?
ହଁ ମମି, ଚନ୍ଦନ କାଠକୁ ଚିହ୍ନି ନପାରି ହୁଏତ କାଠୁରିଆଟା ତା ଉପରେ ପାଦ ପକେଇ ତାକୁ ଜାଳେଣୀ ଭାବେ ବ୍ୟବହାର କରିପାରେ, କିନ୍ତୁ ଥରେ ଥରେ ତା ଦେହରୁ ଚନ୍ଦନର ବାସ୍ନା ପାଇସାରିଲା ପରେ ସେ କ'ଣ ତାପରେ ପାଦ ପକେଇ ତାକୁ ଜାଳେଣୀ ଭାବେ ବ୍ୟବହାର କରିପାରିବ? ନାଇଁ ମମି, ନାଇଁ। କାହିଁକି ନା ଚନ୍ଦନ ପରା ଠାକୁରଙ୍କ ମଥାରେ ଲାଗେ। ସେ ତାପରେ ପାଦ ପକେଇଲେ ଭଗବାନଙ୍କ ଦରବାରରେ ଦୋଷୀ ହେଇଯିବନି? ନିଶ୍ଚୟ ଦୋଷୀ ହେଇଯିବ ମମି, ନିଶ୍ଚୟ।
ଦେଖିଲେ ତ? ଆରେ ପୁଅକୁ ଲଗେଇ ତାକୁ ପୁରା ଘରୁ ବାହାର କରିଦେଇ ବସିଥିଲ। ଆରେ ତମର ସିନା ହୃଦୟ ନାହିଁ, ତ ଦୁନିଆରେ କ'ଣ କାହାର ହୃଦୟ ନାହିଁ?
ନା, ହୃଦୟ ମୋର ନାହିଁ। ତମମାନଙ୍କ ହୃଦୟକୁ ଏ କେବେଠାରୁ କ୍ୟାପଚର କରିସାରିଲାଣି। ଏଇଟା ତ ଝିଅ ନୁହଁ, ଗୋଟେ ଡାହାଣୀ। ତା କୁହୁକ ମନ୍ତ୍ରରେ ତମକୁ ତ ବଶ କରିଥିଲା, ଶେଷରେ ମୋ ପୁଅଟାକୁ ବଶ କରିବା ଆରମ୍ଭ କରିଦେଲାଣି।
ବସୁମତୀ!
ଏ ଶୁଣ, ସିଏ ଯଦି ଏ ଘରେ ରହେ ତାହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
କାହିଁକି ମମି? କାହିଁକି ତମେ ଘର ଛାଡ଼ି ଚାଲିଯିବ? ଏ ଝିଅଟା ଏ ଘରେ ରହିଲେ ତମର ଅସୁବିଧା କ'ଣ? ତମେ କହିଲ ମମି, ଆମ ଘରେ ତ କାମଦାମ କରିବାକୁ କେହି ବି ନାହାନ୍ତି, ବରଂ ଏ ଝିଅଟା ଏ ଘରେ ରହିଲେ ତମକୁ କାମଦାମରେ ସାହାଯ୍ୟ କରିବ।
ମୁଁ କହିଛି ମାନେ ସିଏ ଘରୁ ନିଶ୍ଚୟ ଯିବ, ସିଏ ଘରେ ରହିପାରିବନି।
ମୁଁ ଅବିନାଶ ଛୋଟରାୟ କହୁଛି, ତମେ ତାକୁ ଏ ଘରୁ ବାହାର କରିପାରିବନି। ମୁଁ ତାକୁ ମୋ ସାଙ୍ଗେ ନେଇକି ଆସିଛି ମାନେ ସେ ଏ ଘରେ ରହିବ। ଆଉ ଯଦି ତମେ ତାକୁ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ତାକୁ ମୋ ସାଙ୍ଗରେ ନେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ବାବୁ, ବାବୁ!
ଦେଖ, ତମେ କିଏ ତମକୁ ମୁଁ ଚିହ୍ନେନି କି ଜାଣେନି। ଡାଡି ତମକୁ କାହିଁକି ଘରେ ରଖିବାକୁ ଜିଦ୍ କରୁଛନ୍ତି ସେ କଥା ବି ମୁଁ ଜାଣେନି। ମୁଁ କେବଳ ଏତିକି କହିପାରେ, ତମ ପାଇଁ ଯଦି ଆମ ଘର ଅଶାନ୍ତି ସୃଷ୍ଟି ହେଉଛି, ତମେ ଆମ ଘର ଛାଡ଼ି ଚାଲିଯାଅ। ପ୍ଲିଜ୍, ତମେ ଆମ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ।
ଲୁହ ପୋଛି ଯିଏ ହସ ବାଣ୍ଟୁଥିଲା, ତା ଲୁହ ପୋଛିବା ପାଇଁ, ଲୁହ ପୋଛି ଯିଏ ହସ ବାଣ୍ଟୁଥିଲା, ତା ଲୁହ ପୋଛିବା ପାଇଁ, କାହା ହାତ ଉଠେ ନାହିଁ, ଜିଛି ସେ ଲୁହ ପିଇ। ସମୟର ଦାଉ ସଗୀତ ଘଉନି, ସମ୍ପର୍କର ମୋହ ଛାଡ଼ି ବିଘଉନି, ଜୀବନଟା କରେ କଲବଲ, ଚଲା ବାଟେ ଝରେ ନିଆଁ ଝୁଲା, ହାୟ ରେ ଦଇବ ନାହିଁ ତ ଉପାୟ, ଶୂନ୍ୟତାରେ ଆଜି ନିଜ ପରିଚୟ, ହୃଦୟ କହୁଛି ବାଗୁନି ବାଗୁନି।
ଗୌରୀ, ତତେ ମୋ ନିୟମ ଗୌରୀ, ମୁଁ ତୋର ସେଇ ହତଭାଗ୍ୟ ବାପ ଲୋ ଗୌରୀ। ତୁ କଣ ମତେ ଛାଡ଼ି ଚାଲିଯିବୁ ମା? ଚାଲିଯିବୁ, ଚାଲିଯିବୁ ତୁ?
ଗାଁରୁ ଆସିଛି ଗୌରୀ ନାନୀ ହୋ, ଗାଁରୁ ଆସିଛି ଗୌରୀ ନାନୀ ହୋ, ଗାଁରୁ ଆସିଛି ଗୌରୀ ନାନୀ ହୋ, ଗାଁରୁ ଆସିଛି ଗୌରୀ ନାନୀ ହୋ। ଗାଁରୁ ଆସିଛି ଗୌରୀ ନାନୀ ହୋ, ଗାଁରୁ ଆସିଛି ଗୌରୀ ନାନୀ ହୋ।
ମିଷ୍ଟର